ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଅନୁଷ୍ଠିତ ହୁଏ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଅନନ୍ୟ ରଥଯାତ୍ରା। ଲୋକକଥିତ ଏହାକୁ ଅଶୋକ ଅଷ୍ଟମୀ ଯାତ୍ରା, ରୁକୁଣା ଯାତ୍ରା କିମ୍ବା ରାମେଶ୍ୱର ଯାତ୍ରା ନାମରେ ପରିଚିତ। ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ରଥଯାତ୍ରାଠାରୁ 100 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ଆଜି ଏକ ଆଞ୍ଚଳିକ ପର୍ବରେ ସୀମିତ ହୋଇଯାଇଥିଲେ ମଧ୍ୟ ଶାସ୍ତ୍ରୀୟ, ପୌରାଣିକ ତଥା ଐତିହାସିକ ଦୃଷ୍ଟିକୋଣରୁ ରୁକୁଣା ଯାତ୍ରା ଓଡ଼ିଆ ଜାତିର ଏକ ମହାନ ପର୍ବ। ଏହି ଦିନ ଅଶୋକାଷ୍ଟମୀ ସହ ଚୈତ୍ର ନବରାତ୍ରର ଅଷ୍ଟମୀ ଦିନ, ଅର୍ଥାତ୍ ବାସନ୍ତିକ ଦୁର୍ଗା ପୂଜାର ଅଷ୍ଟମୀ ପୂଜା ରୂପେ ମାଆଙ୍କୁ ପୂଜା କରାଯାଇଥାଏ ଏବଂ ଅଷ୍ଟମୀ ବ୍ରତ ମଧ୍ୟ କରାଯାଇଥାଏ। ଏହି ଦିନଟି ଅତ୍ୟନ୍ତ ପୁଣ୍ୟର ଦିନ ଅଟେ। ଏହି ଦିନ ମହାଦେବଙ୍କର ଦର୍ଶନ ସହ ତାଙ୍କର ପୂଜା ଆରାଧନା କରାଯାଏ। ରୁକୁଣା ରଥଯାତ୍ରାର ଆରମ୍ଭ ହୁଏ। ଅଶୋକାଷ୍ଟମୀ ମାନେ ଅଶୋକ ଏବଂ ଅଷ୍ଟମୀ, ଏହି ଦୁଇ ଶବ୍ଦର ମାହାତ୍ମ୍ୟ ରହିଛି। ଅଶୋକ ଅର୍ଥାତ୍ ଅଶୋକ ଫୁଲ। ସେହି ଅଶୋକ ଫୁଲ ଏହି ଦିନରେ ମହାଦେବଙ୍କୁ ଚଢ଼ାଯାଇଥାଏ ଏବଂ ତାହା 8ଟି ହେବା ଦରକାର। ଏହି ଦିନ ପ୍ରଭାତରୁ ଉଠି ନିତ୍ୟ କର୍ମ ସାରି ମହାଦେବଙ୍କର ମନ୍ଦିର ଯାଇ ଦର୍ଶନ କରାଯାଏ। ମନ୍ଦିର ଯିବା ପୂର୍ବରୁ ଭୋଗରେ ଫଳ, ବେଲପତ୍ର, ଅଶୋକ କଢ଼ ବା ଫୁଲ ଆଦି ନେଇକି ମହାଦେବ ମନ୍ଦିର ଯିବେ। ସେଠି ମନ୍ଦିରରେ ପୂଜା କରି ଆସିବେ ଏବଂ କିଛି ଅଶୋକ ଫୁଲର କଢ଼କୁ ଆଣିବେ। 8ଟି ସେହି କଢ଼କୁ ପାଣିରେ ବୁଡ଼ାଇ ପିଇବେ ଏବଂ ଏହି ଦିନେ ଅଶୋକ ଫୁଲର କଢ଼କୁ ଭଗବାନ ଶିବଙ୍କର ନାମ ଧରି ଖାଇଲେ ଏହା ଔଷଧ ରୂପରେ କାମ କରିଥାଏ, ସମସ୍ତ ରୋଗ ନାଶ ହୋଇଥାଏ। ଏବଂ ଏହି ଦିନ ଭଗବାନ ଶିବଙ୍କର 8ଟି ନାମ ଜପ ଓ ଶ୍ରବଣ କରାଯାଏ। ପୌରାଣିକ କଥା ଅନୁସାରେ ମା ସୀତାଙ୍କୁ ରାବଣ ଅପହୃତ କରି ତାଙ୍କୁ ଅଶୋକ ବନରେ ରଖିଥିଲେ। ଏହି ଅଶୋକ ଅଷ୍ଟମୀ ଦିନ ମାତା ସୀତା 8ଟି ଅଶୋକ କଢ଼କୁ ମହାଦେବଙ୍କ ନାମରେ ଅର୍ପଣ କରିଥିଲେ ଏବଂ ବ୍ରତ ଉପବାସ କରିଥିଲେ ଏବଂ ସେହି ଜଳକୁ ପାନ କରିଥିଲେ। ତେଣୁ ଏହି ଦିନ ଅଶୋକ ଫୁଲକୁ ମହାଦେବଙ୍କୁ ଅର୍ପଣ କରିବା ସହ ଅଶୋକ ଫୁଲର କଢ଼ ଏବଂ ଜଳକୁ ପାନ କରାଯାଇଥାଏ ଏବଂ ଏହି ଦିନ ଅଶୋକ ଗଛକୁ ପୂଜା କରି ପରିକ୍ରମା ମଧ୍ୟ କରିପାରିବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।